ଏବଂ ପ୍ରଥମ କ୍ୟାବିନେଟ୍ ବୈଠକର ପ୍ରଥମ ନିଷ୍ପତ୍ତି ହେଲା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଚାରିଟି ଦ୍ୱାର, ଯେଉଁଟା କୋଭିଡ ସମୟରୁ ବନ୍ଦ ଥିଲା ଏବଂ ଖୋଲିବା ପାଇଁ କୌଣସି ପ୍ରୟାସ ଅତୀତର ଗଭର୍ଣ୍ଣମେଣ୍ଟ କରୁନଥିଲା, ଆମେ ଗତକାଲିର ରାତିର କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି କଲୁ, ଚାରି ଦ୍ୱାର ଖୋଲିବ, ଚାରି ଦ୍ୱାରରେ ସୁବନ୍ଦୋବସ୍ତ ହେବ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ଦ୍ୱାର ପ୍ରାଚୀର ଭଳିଆ ରହିବ ନାହିଁ ଏବଂ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ଆଜି ସେହି କ୍ରମରେ ଆମେ ଆସିଥିଲୁ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ ମିଳିଗଲା ଏବଂ ଏଇଟା ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥକୁ।
ସେ ଚାରି ଦୁଆରର ରହସ୍ୟ କଣ ଥିଲା?
ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ରିପୋର୍ଟ ମଗା ହେଇଛି ଯେ ଚାରିଟା ଦ୍ୱାର କାହିଁକି ବନ୍ଦ ହେଲା, ଏକ ନମ୍ବର ଦ୍ୱାରଟା ଖୋଲିବା ପାଇଁ କାହିଁକି ପ୍ରୟାସ ହେଲା ନାହିଁ, ତୃତୀୟ ଖୋଲିବାରେ କ'ଣ ପ୍ରତିବନ୍ଧକ ଥିଲା, ଇଏ ସବୁ ବିଷୟର ପୁଙ୍ଖାନୁପୁଙ୍ଖ ରିପୋର୍ଟ ମଗା ହେଇଛି।
କାହା ନିର୍ଦ୍ଦେଶରେ ବନ୍ଦ ହେଲା?
ସେଇଟା ସମ୍ପୂର୍ଣ୍ଣ ରିପୋର୍ଟ ମଗା ହେଇଛି।